ମାଇକ୍ରୋ ଫିନାନ୍ସ ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ଇଡିର ଜେରା। ଇଡି ଅଧିକାରୀ ଦୁର୍ଗା ପ୍ରସାଦଙ୍କୁ 5.5 ଘଣ୍ଟା ଧରି ଜେରା କରିଛନ୍ତି। ଚିଟଫଣ୍ଡ ଟଙ୍କା ଦୁର୍ଗା ପ୍ରସାଦ କେଉଁଠୁ ଆଣିଥିଲେ, କେତେ ଟଙ୍କା ଆଣିଥିଲେ, କେଉଁଠି କେଉଁଠି ବିନିଯୋଗ କରିଥିଲେ, ସେ ନେଇ ଦୁର୍ଗା ପ୍ରସାଦଙ୍କୁ ମାରାଥନ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ଆଉ ଯାହାର ଉତ୍ତର ରଖିଥିଲେ ଦୁର୍ଗା ପ୍ରସାଦ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ କହିଛନ୍ତି, ମନି ଲଣ୍ଡରିଂ ମାମଲାରେ ଇଡି ଦୁର୍ଗା ପ୍ରସାଦଙ୍କୁ ଜେରା କରିଛି। ମାଇକ୍ରୋ ଫିନାନ୍ସର ସମସ୍ତ ଟଙ୍କା ରିକଭର କରାଯିବ, ଏନେଇ ପ୍ରକ୍ରିୟା ଜାରି ରହିଛି। ସେପଟେ ଜେରା ପରେ ଦୁର୍ଗା ପ୍ରସାଦ କହିଛନ୍ତି, ସେ ଇଡିରେ ନିୟମିତ ହାଜର ହୋଇଛନ୍ତି ଏବଂ ଇଡି ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେଇଛନ୍ତି।
ଘଟଣା କ'ଣ ସାର୍?
କିଛି ଘଟଣା କିଛି ନାହିଁ।
ଆଜ୍ଞା, ନାଇଁ, ଆପଣଙ୍କୁ ଜେରା କରାଯାଉଛି ବା ପଚରା ଉଚରା କରାଯାଉଛି?
ସବୁ ଲେଖା ଲେଖି କରାଯାଉଛି, କିଛି ନାହିଁ।
କହିଦିଅନ୍ତୁ ସାର୍, ଆମେ ପଳେଇବୁ ସାର୍, ଆମେ ପଳେଇବୁନି।
ନାଇଁ, କିଛି ନାହିଁ।